ଖାଲି ମାଛ ମୁଣ୍ଡ। ଭଲ ଖାଇବା ହେଲେ ମୁଁ ଖାଇଦିଏ, କିନ୍ତୁ ଉଠିପାରେ ନା।
Hello guys, this is me and this is Juju and this is Nigam and this is and Tukul guys. और हम लोग पुरी जा रहे हैं।
ତ ହାଇ, ହ୍ୟାଲୋ, ନମସ୍କାର guys, welcome to another vlog. Here is your brother from another mother, the dark circle of SP Sarpanch. ତ ବର୍ତ୍ତମାନ ଆମେ ଆସି ପୁରୀରେ ବ୍ୟାକଗ୍ରାଉଣ୍ଡରେ ଯେଉଁ ହୋଟେଲ ଦେଖୁଛନ୍ତି, ଆଜି ହେଉଛି ଆମେ ସେଇ ଜାଗାକୁ ଏକ୍ସପ୍ଲୋର କରିବୁ। ହୋଟେଲ ଭଜହରି ମନା, ଗୋଟେ ପିଓର ବଙ୍ଗାଳୀ ହୋଟେଲ। ତ ଏଇଟା ଆମେ ୟୁଟ୍ୟୁବ୍ ଭିଡ଼ିଓ ଦେଖିକି ଆସିଛୁ। ଦେଖାଯାଉ, ଆମେ ଏକ୍ସପ୍ଲୋର କରିବୁ, ଆମର ପର୍ସନାଲ୍ ଏକ୍ସପିରିଏନ୍ସ କ'ଣ ରହିବ ସେଇଟା ସେୟାର କରିବୁ। ତ ଚାଲନ୍ତୁ ଭିତରକୁ ଯିବା ଏବଂ ଖାଇବା। ସି ବିଚ୍ ରୋଡ଼, ସି ବିଚ୍ରୁ ମାତ୍ର 20-30 ମିଟର, 50 ମିଟର ଭିତରେ ଆରାଉଣ୍ଡ ଏଇଟା ହେଉଛି ହୋଟେଲ। ପୁରା ବଡ଼ ବଡ଼ ହୋର୍ଡ଼ିଂ। ଆମର ଏଇଠି ପାର୍ଟନର୍ସ ଆମର କୃଷ୍ଣା, ଇଏ କିଏ ଆମେ ଜାଣିପାରୁନୁ, କେଉଁଠି ଧରା ହେଇଛି ଭାଇ। ସେପଟେ ଜୁଜୁ ଭାଇ, ଏପଟେ ଆମର କାଳୁ। ଆସ, ରେଷ୍ଟୁରାଣ୍ଟ ଖୋଲା ଅଛି ତ? ତଳେ ଯିବାକୁ ପଡ଼ୁଛି। ତ ହ୍ୟାଲୋ ଗାଇସ୍, ବର୍ତ୍ତମାନ ଆମେ ଭିତରେ। ଭାଇ ଆମର ଛାତି ବଟମ ଖୋଲିକି ପୁରା। ତ ଚାଲନ୍ତୁ, ବର୍ତ୍ତମାନ ମେନୁ ଆସିକି ପହଞ୍ଚିଯାଇଛି। ବେଙ୍ଗଲୀରେ ଲେଖା ହେଇଛି, ବୁଝିପାରୁନୁ କ'ଣ।
ବ୍ରୋ, ଇଂଲିଶରେ ବି ଲେଖା ହେଇଛି।
ନୋ ବ୍ରୋ, ସରି ସରି। ବେଙ୍ଗଲୀରେ ଆମ ଗୋଟେ ୱାର୍ଡ଼ ଖାଲି, ଆମ ଗୋଟେ ସେଣ୍ଟେନ୍ସ ଜାଣିଛୁ।
আমি তোমাকে ভালোবাসি।
ମୁଁ ଯାଉଛି।
ନାଳାଂଶ ଝରୁଛି।
ଖାଲି ଯାହା ରହୁଛି ଟିକେ ଲାଳାଂଶ।
ତ ଏଇଟା ହେଉଛି ତାଙ୍କର ମେନ୍ୟୁ। ଆମେ ବର୍ତ୍ତମାନ ଅର୍ଡ଼ର ଦେଇଦେଇଛୁ, ଅର୍ଡ଼ର ଯାଇଛି ଆସିବା ପାଇଁ। ତାହା ଭିତରେ ଆମକୁ ଆସିକି ଏଇଟା ଦେଲେ, ଏଇଟା ହେଉଛି ଆମର ଷ୍ଟାର୍ଟର। ଏନ୍ଜୟ। ବଢ଼ିଆ ଲାଗୁଛି।
ଇସ୍, ଏ ତୁ ଖାଉନୁ, ଖାନା ତାକୁ ସେମିତି।
କିଏ ରହିଲା ये मिर्ची।
ମିର୍ଚି, ମିର୍ଚି, ମିର୍ଚି।
जब घुसेगा तो बहुत तेज लगेगा।
ବର୍ତ୍ତମାନ ଆମର ରାଇସ୍ ପଳେଇ ଆସିଛି, ରାଇସ୍। ରେଡ଼ି ରେଡ଼ି। ଆମର ଭେଜ୍।
ନନଭେଜ ଟିକେ ପରେ ଦେଇଛୁ।
କେତେ ସମୟ ଲାଗିବ?
ଏବେ ଦେଇଦେବି କି?
ହଁ।
ଭେଜଟା ସବୁ ଭେଜ୍।
ଆମର ବର୍ତ୍ତମାନ ଭେଜ୍ ପଳେଇଲା। ଡାଲି ମଗେଇନା।
ଜାଗା ନାହିଁ।
ଘୁଞ୍ଚିଯିବ।
ରାଇସ୍ ସହିତ ମିକ୍ସ ଭେଜ୍ ଏବଂ ମିକ୍ସ ଭେଜ୍ ସହିତ କୋବି କଷା।
ସେ ଭାଇ କୁଆଡ଼େ ଅଲଗା।
ଫ୍ୟାନ୍ସି ଡ୍ରେସ୍ ଚାଲିଛି ବର୍ତ୍ତମାନ ରାଇସ୍ର ଆମର। ଇଏ ଆମର ବିକଳା ଖାଇବା ଆରମ୍ଭ କଲେଣି। ଆମର ପ୍ଲେଟ୍ ଫାଙ୍କା ଅଛି, ତାର ଖାଇଲେଣି। ଏକ ନମ୍ବର।
ହେଲାଣି।
ଭଲ ଲାଗୁଛି ଖାଇବା?
ହେ ବ୍ୟୁଟିଫୁଲ।
ହେ ବାପ।
ये क्या है?
କଟ୍ କଟ୍ କରିଦେଲା। ଆମର ବର୍ତ୍ତମାନ ଚାଲିଛି ଗୋଟେ ଏଡିଟିଂ ଫୋର୍ ଚଢ଼ା ୱାନ୍। ହଁ, ଆସିଗଲା ମଚ୍ଛର ମଖା ଦିଆ ଡାଲ, ଆମ ଚିକେନ, ଆମର ପାତୁଡ଼ି। ତ ପାତୁଡ଼ି ଖାଅ, ଏନ୍ଜୟ କର, ଖାଅ, ପିଅ, ଏସ୍ କର ମିତ୍ର। ଖାଇବା ଆସି ଫୁଲ୍ ପହଞ୍ଚି ଯାଇଛି। ଆମ ରାଇସ୍ ଏଇଟା ହେଉଛି ସବୁଠାରୁ ସେକ୍ସି ଆଇଟମଟା, ଲାଇକ୍ ମି।
ପାତୁଡ଼ି।
ये काट देना और ये वाला
ଖାଉନା, ଅନେଇ ବଇଛ।
ଏଟା ଅନ୍ କଲୁ।
ଆଇସ୍ତା ବ୍ରୋ, ଅନ୍ ଲାଇଟ୍।
ଖାଇଲା ବେଳେ ଡିଷ୍ଟର୍ବ କରନା।
ଏ।
ତାକୁ ଡାକେ, ମୁଁ ପାରୁନି।
ତାକୁ ଡାକିବି, ଖୋଲିଦବ।
ଚିକେନ ଲାଉ ଆମ ରାଇସ୍, ଆମର ଡାଲି। ଡାଲିଟା ଭାଇ ପୁରା ଯାହା ଦେଖା ହେଇଛି, ଓ ଏଡେ ଏଡେ ମୁଣ୍ଡ।
ଏଇଟା
ଫାଷ୍ଟ ବାଇଟ୍ ଭାତ ସହିତ ଡାଲି।
ହେଇଗଲା।
ଆଉ ଗୋଟେ ଦେଇଦିଅ ସେଠି, ସେପଟେ ଥିବ, ସେପଟେ ଦିଅ, ଘାଟି ବୁଲି ଥିବ।
ଟେଷ୍ଟ ଭାଇ ଏକ ନମ୍ବର।
ମରିନା ବାସ୍।
ଟିକେ ଖାଇବା ଭାଇ ବଢ଼ିଆ, ଖାଲି ମାଛ ମୁଣ୍ଡ।
जो भी करता हूँ दिल से करता हूँ। ହେଲା ହେଲା।
ये सब कुछ मेरे बाप की कमाई का। गाड़ी ले सकता हूँ, फिर भी ट्रेन में आया हूँ।
क्योंकि अल्लाह गजब तेरे भाई।
भाई का।
थोड़ा छपरी हो गया, लेकिन क्या करते।
छपरी तू है भाई, तेरा मैचोड़ है।
हम दोनों तो मैच हो गए, लेकिन एमबी में तो छपरी है ना ब्रो।
ଖାଇବାରେ
मत बोल, मेरे को भाई नहीं दे रहा।
ଖାଇସାର ଭିଡ଼ିଓ କରୁଛୁ। ବଢ଼ିଆ ହେଇଛି ଖାଇବା, ଖାଲି ବଜେଟ୍ ଫ୍ରେଣ୍ଡଲି ନୁହଁ ଖାଇବା। ତ ବର୍ତ୍ତମାନ ଏଇଟା ଓପନ୍ କରିବା, ଦେଖିବା ଏଇଟା କ'ଣ item.
What is the mystery behind this?
Mystery behind this is ପାତୁଡ଼ି।
ये चटनी है बे।
नहीं, चटनी है ये। भी बहुत अच्छा लगा। तेरे को अच्छा नहीं लगा? मेरे को लगा।
वाह यार।
अच्छा टेस्ट है यार। ଖାଇବା ଭାଇ ଏକ ନମ୍ବର। ଟିକେ କ୍ୱାଣ୍ଟିଟି କମ୍, ପଇସା ଅଧିକ, କିନ୍ତୁ ଟେଷ୍ଟ ବଢ଼ିଆ। ବଙ୍ଗାଳୀ ଖାଇବା ଆଉ କ'ଣ, ବଙ୍ଗାଳୀ ଝିଅଙ୍କ ଭଳିଆ ହେଇଛି ଆଉ।
ଇଣ୍ଟେନସନ୍ ବହୁତ ଖରାପ ଏ ପ୍ଲେଟ୍।
ପୁରା ମାଛଟା ପତ୍ର ପୋଡ଼ା ଭଳିଆ ଦେଇଛନ୍ତି, ବଢ଼ିଆ ଲାଗୁଛି।
ଆଉ ଗୋଟେ ସାଧାରଣ
ସେଟା ବଢ଼ିଆ ଲାଗୁଛି ଡାଲିଟା। ମାଛ ମୁଣ୍ଡ ପଡ଼ି ଡାଲି ହେଇଛି, ବଢ଼ିଆ ଲାଗୁଛି। ମାନେ ଖାଲି ଡାଲି ଆଉ ଭାତ ଜଣେ ଖାଇପାରିବ।
पर खाना नहीं।
ଖାନା नहीं।
ଏଟା କି ଏକ୍ସପ୍ରେସ୍?
ବଙ୍ଗାଳୀ ଏକ୍ସପ୍ରେସ୍।
ଆସ୍ତେ ଖାଉନୁ।
ବେଇଜ୍ଜତି କରୁছে ବ୍ଲଗରେ, ବ୍ଲଗରେ ବେଇଜ୍ଜତି।
କୋଉଠି ତତେ କରୁଛି ଆଉ ତତେ କରୁଛି ଆଉ।
ମତେ କରୁଛୁ। Your wish, bro.
ହଁ।
Your wish. जब सामने वाला चूतिया हो तो समझा के कुछ फायदा नहीं है।
ତୁ ବ୍ଲଗରେ କୁଲ ଦେଖାଇବା ପାଇଁ ହିନ୍ଦୀ କହନା, ଓଡ଼ିଆରେ କହ।
ଭାରି ଷ୍ଟାଇଲ୍ ମାରି ଦଉଛି।
ବନ୍ଦ ବୁଲା ଯାଏ। ଆଉ ଖାଇବାକୁ ଇଚ୍ଛା ହଉନି ତ କ'ଣ ହେଇଛି?
ଖାଇବାରେ କନସେନ୍ଟ୍ରେଟ୍ କରନ୍ତୁ।
ଖାତେ ଯାਓ, ଖାତେ ଯାਓ, ଖାତେ ଯାਓ।
ହିନ୍ଦୀ ଏଇଥିପାଇଁ କହୁଥିଲି ଯେ ମୁଁ ଚାହୁଁଥିଲି ଯେ ଓଡ଼ିଶା ବାହାର ଲୋକଙ୍କ ପାଖକୁ ତୋ କଣ୍ଟେଣ୍ଟ ଯାଉ।
ଏଟା ମିଛ, ଏଟା ତୁ ଏବେ ନିଜେ ଭାବିକି କହିଲୁ।
ହଁ ଭାଇ, ଷ୍ଟାଇଲ ଟିକେ ଆଉ।
କିଏ କହିଲା?
Chicken leg piece. ଖାଇବା କ'ଣ ସରୁନି ରେ? ସବୁ ବଙ୍ଗାଳୀ, ଆମେ ଏଠି ଖାଲି ଓଡ଼ିଆ ପିସ୍। ସେ ହୋଟେଲ ମାଲିକରୁ ଆରମ୍ଭ କରି ୱେଟର ପର୍ଯ୍ୟନ୍ତ, ସେ କଷ୍ଟମର ପର୍ଯ୍ୟନ୍ତ ସବୁ ବଙ୍ଗାଳୀ। ଓକେ। କ'ଣ ଜୋରେ ଜୋରେ ମୋ ପାଇଁ ଟିକେ ରହିଥିବ। ପୁରା ସମସ୍ତଙ୍କର ସରିଲାଣି, ମୁଁ ଏକା ଖାଉଛି। ଚିଙ୍ଗୁଡ଼ି କହୁଛନ୍ତି ଚିଙ୍ଗିରି। ବିଲ୍ ମାଗ। ହେଲେ ବଢ଼ିଆ ଲାଗୁଛି ଜିନିଷଟା, ବଢ଼ିଆ ହେଇଛି। ଖାଇ ପିଇକି ହାତ ଧୋଇ ହେଇକି ପୁରା ମୋ ପାଇଁ ଅପେକ୍ଷା କରିଛନ୍ତି। ମୋର ବର୍ତ୍ତମାନ ସରିଲା। ଭଲ ଖାଇବା ହେଲେ ମୁଁ ଖାଇଦିଏ, କିନ୍ତୁ ଉଠିପାରେ ନା। ଆଜି ସେଭଳିଆ ସିଚୁଏସନ୍ ଦେଖୁଛ। ସବୁବେଳେ ଫ୍ରେମ୍ ଆସିବା ଜରୁରୀ? ଆଁ, ସବୁବେଳେ ଫ୍ରେମ୍ରେ ଆସିବା କ'ଣ ଜରୁରୀ?
मुझे अपने घर जाना है। मुझे घर जाना है।
ଓ ତୁ ଏଠି ଆସିକି ବସିଲୁ, ଫାଷ୍ଟ ମୁଁ ଆଜି ଆସିକି ବସିଲି।
ମୋତେ ରୋଷ୍ଟ କରିବାକୁ ଟ୍ରାଏ କରୁଛି, ଜାଣିନି ବ୍ଲଗ୍ ସାରା ଅଛି ବୋଲି। ଓକେ, ଚାଲ। ତୁତୁଲୁ ଏପଟେ ଶୋଧିବ। ଖାନା ପିନା ଖତମ। ଖାଇବା ଥିଲା ବହୁତ ଟେଷ୍ଟି। ବର୍ତ୍ତମାନ ବିଲ୍ ଦେଖିବା କେତେ କ'ଣ ବିଲ୍ ହେଇଛି। ଇଫ୍ ମାଗଣା ମିଳିଲେ ପିଚୁ ଗେଲିଦେବା ହାଡ଼େ ଫେସ୍ ରଖିଦବା। ଦେଖିବା।
1749।
1700 ଟଙ୍କା। ଏଇଟା ଆମ ବିଲ୍। ଚାରି ଜଣ ଖାଇବା 1800 ଟଙ୍କା। କହିଲା ବହୁତ ଏକ୍ସପେନ୍ସିଭ୍। ଖାଇବା ଟେଷ୍ଟ ବଢ଼ିଆ। ଖାଇବା ପିଇବା ସାରିକି ବର୍ତ୍ତମାନ ଆମେ ବାହାରେ। ଖାଇବା ବହୁତ ଭଲ ଥିଲା, କିନ୍ତୁ ଟିକେ ଟିକେ ନୁହଁ, ବହୁତ ଏକ୍ସପେନ୍ସିଭ୍ ଥିଲା। ଚାରି ଜଣ ଖାଇବା 1800। ଖାଇବା ଟେଷ୍ଟ ପୁରା ଭଲ, କିନ୍ତୁ ଏକ୍ସପେନ୍ସିଭ୍ ହବ, ଚଳିବ। ଚାଲ, ବର୍ତ୍ତମାନ ଆମେ ଯିବା ରୁମ୍କୁ। ସାଡ଼େ କୁଆଡ଼େ? ସାଡ଼େ ବିଚ୍ଟା, ଏପଟେ ଆମେ ରୁମ୍ ନେବା। ରୁମ୍ରେ ଟିକେ ଫ୍ରେଶ୍ ହେଇକି ସି ବିଚ୍ ଯିବା। ତ ଯେବେ ବି ଆପଣ ପୁରୀ ଆସୁଛନ୍ତି, ହୋଟେଲ ଭଜହରି ମନାକୁ ଆସିକି ଖାଇପାରିବେ। ଟେଷ୍ଟ ବହୁତ ବଢ଼ିଆ, ଲିଟିଲ୍ ଏକ୍ସପେନ୍ସିଭ୍ ବଟ୍ ଚଳିବ। ତ ଭିଡ଼ିଓଟି ଭଲ ଲାଗିଲେ ହୋଟେଲକୁ ଆସିକି ନିଶ୍ଚିତ ଖାଇବା ସହିତ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଏବଂ ଆପଣମାନଙ୍କ ସାଙ୍ଗକୁ ସେୟାର କରିବେ, ଯିଏ ପୁରୀର କି ପୁରୀକୁ ବୁଲିବାକୁ ଆସୁଛନ୍ତି, ଏ ହୋଟେଲରେ ଆସିକି ଖାଇକି ଯାଆନ୍ତୁ। ଓକେ।